ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ପଳାଇ ଆସିଛି, ଯାହାକି ବିଆର୍ଓ ତରଫରୁ, ବର୍ଡର ରୋଡ୍ସ ଅର୍ଗାନାଇଜେସନ୍। ଯାହାକି ତ ଏଥିରେ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ନିଯୁକ୍ତି ପାଇଁ ଆପଣ ଆବେଦନ କରିପାରିବେ, ଯାହାକି ପୋଷ୍ଟାଲ ମାଧ୍ୟମ ରହିଛି। ତେବେ ଏଥିରେ କେତେ ଗୋଟିଏ ପୋଷ୍ଟ ରହିଛି, କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ବାସ୍, ଆପଣ ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ବର୍ଡର ରୋଡ୍ସ ଅର୍ଗାନାଇଜେସନ ତରଫରୁ ଆସେ। ତେବେ ଏଥିରେ ଦେଖିପାରୁଥିବେ ଆପଣ, ସେ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେଇମାନେ ଏଥିରେ ଆବେଦନ କରିବେ। ଫିମେଲ୍ ଏଥିରେ ଆବେଦନ କରିପାରିବେନି। ଯାହାକି ପୋଷ୍ଟ ରହିଛି ମଲ୍ଟି ସ୍କିଲ୍ଡ ୱାର୍କର, ସର୍ବମୋଟ 540ଟି ପୋଷ୍ଟ ରହିଛି। ଅନରିଜର୍ଭରେ 221ଟି, ଏସ୍ସିରେ 81ଟି, ଏସ୍ଟିରେ 40, ଓବିସିରେ 145, ଇଡବ୍ଲ୍ୟୁଏସ୍ରେ ଆପଣଙ୍କୁ 53ଟି ରହିଛି। ସର୍ବମୋଟ ଭାବରେ 540ଟି ପୋଷ୍ଟ ରହିଛି। ତେବେ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଯେଉଁ ଦେଖିପାରୁଥିବେ, w.bro.gov.in, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କ ସାମ୍ନାରେ ଅଛି ଆପ୍ଲିକେସନ୍ ଫର୍ମାଟ୍ ଏଭଳି ପଳେଇ ଆସୁଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଆପଣ ମଧ୍ୟ ଫିଲ୍ଅପ୍ କରିକି ବାଇ ପୋଷ୍ଟରେ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। କ'ଣ ରହିଛି ସେସବୁ ମଧ୍ୟ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଆହୁରି ମଧ୍ୟ କହିଦେଉଛି। ତ ଏସବୁ ଲିଙ୍କ୍ ଦେଇଛି ମୁଁ PDF, ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ତେବେ ତ ମୁଁ ଆପଣଙ୍କୁ କହି ରଖିଲି, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ଯେଉଁ ଆପଣ ପୋଷ୍ଟ କରିବେ, ଯେଉଁ ଦେଖିପାରୁଥିବେ, GREF centre, Dighi camp, Alandi road, Pune 411015। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ବାଇ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବାକୁ ପଡ଼ିବ। ଦେଖିପାରୁଥିବେ କ'ଣ ଭଳିଆ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ହେବନି, କେବଳ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ଯେଉଁମାନେ ରହିଲେ ଅନରିଜର୍ଭ ଇଡବ୍ଲ୍ୟୁଏସ୍ରେ ତ ଆପଣଙ୍କୁ 18ରୁ 25 ବର୍ଷ ବୟସ ଭିତରେ, ଏସ୍ସି ଏସ୍ଟିରେ ଆପଣଙ୍କୁ 5 ବର୍ଷ, ଯେଉଁଟାକି 18ରୁ ହେଇଯିବ 30। ତାପରେ ବ୍ୟାକୱାର୍ଡ଼ରେ ଆପଣଙ୍କୁ 18ରୁ 3 ବର୍ଷ। ଆପଣ ଏଭଳି ମିନିମମ୍ 18ରୁ 25 ରହିଛି, କିନ୍ତୁ ତା ମଧ୍ୟରେ 5 ବର୍ଷ, 3 ବର୍ଷ ଏସବୁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ଚାହିଁଲେ ଦେଖିଦେବେ। ତେବେ ଏଇଠି ଆପଣ ଲାଷ୍ଟ ଡେଟ୍ କେବେ ନା ଆପଣ ଯେଉଁ ଆପ୍ଲିକେସନ୍ ବାହାରିବାର 45 ଦିନ ରହୁଛି ତାର ଭ୍ୟାଲିଡିଟି। ଯାହାପରେ ନା ଆପ୍ଲିକେସନ୍ ଅଲରେଡ଼ି PDF ବାହାରି ଆସିଛି ଗୋଟେ ନା ଏଇ 10 ତାରିଖ ବାହାରି ଆସିଛି। ତ 10 ତାରିଖରୁ 45 ଦିନ ପର୍ଯ୍ୟନ୍ତ ତାର ରହିଛି ଲାଷ୍ଟ ଡେଟ୍। ତ ସେଇ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁଛି। ଏଇ ଯେଉଁ ଦେଖିପାରୁଥିବେ ଲିଙ୍କ୍, ଆପଣ ଯେତେବେଳେ PDF open କରିବେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ତ ଏଇ ଲିଙ୍କ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଅନଲାଇନ୍ ପେମେଣ୍ଟ ଓପନ୍ ହେବ, ଯେଉଁଟାକି ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ଏସ୍ସି ଏସ୍ଟି, ତା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କୁ ପଇସା ଦେବାକୁ ପଡ଼ିବନି। ବାକି ଯେଉଁ ରହିଲେ ଜେନେରାଲ, ଓବିସି, ଏମାନଙ୍କୁ ମଧ୍ୟ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତେବେ ଆପଣଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଆପଣ ଦେଖିପାରୁଥିବେ, physical test, practical test, written test, ତା ସହିତ ମେଡ଼ିକାଲ ଏକ୍ଜାମ୍ ମଧ୍ୟ ରହିଛି। ଆପଣ ତା ସହିତ ଦେଖିପାରୁଥିବେ ଆପଣଙ୍କର ପେ ସ୍କେଲ୍ ଯେଉଁଠି 18,000 ରହିଛି। ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କ 18,000 ସାଲାରୀ ରହିଛି। ଆପଣ ଏଜ୍ ଲିମିଟ୍ ତ ମୁଁ କହିଥିଲି, ଏଜ୍ ଯେଉଁଟାକି 18ରୁ 25 ବର୍ଷ ବୟସ ହେଇଥିବ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଥିଲା, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଇଥିଲି। ତେବେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ମିନିମମ୍ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ। ତା ସହିତ ଯେଉଁଟାକି ଆପଣ ଗୋଟେ ପାସ୍ କରିଥିବେ, ଯେଉଁଟାକି ଆପଣ ମେକାନିକ୍ ମଟର ଥିବେ କିମ୍ବା ମଟର ଭେହିକଲ୍ ଯେଉଁଟାକି ଆପଣ ନଲେଜ ଥିବା ଦରକାର। ତା ସହିତ ଟ୍ରାକ୍ଟର ଟ୍ରେନିଂରେ ଆପଣ ଟ୍ରାକ୍ଟର ଚଲେଇ ଆସୁଥିବ, ତେବେ ମଧ୍ୟ ଆପଣ ଆବେଦନ କରିବେ। ନହେଲେ ଆପଣ ଡାଇରେକ୍ଟ ଯଦି ITI କରିଥିବେ, ତେବେ ମଧ୍ୟ ଆପଣ ଆଇଟିଆଇରେ ମଧ୍ୟ ଆପଣ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ବାସ୍, ଏଇଭଳି ଭାବରେ କିଛି ଥିଲା ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ, ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି। କିଛି ଡାଉଟ୍ ହେଉଥିଲା, ନିହାତି କମେଣ୍ଟ କରି ପଚାରି ନିଅନ୍ତୁ। ତ ଅଧିକ ଜାଣିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏସବୁ ଯୋଗ୍ୟତା ଅଛି, ନିହାତି ଆପଣ ଆବେଦନ କରିପାରିବେ ବା ପୋଷ୍ଟାଲ ମାଧ୍ୟମରେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।